ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 22/7/2023 ଶନିବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ପାରିବାରିକ ସମସ୍ୟା ଗୁଡ଼ିକୁ ନେଇ ଚିନ୍ତା କରିବେ। ଗତକାଲିଠାରୁ ଚାଲୁଥିବା ବ୍ୟବସାୟଗତ ସମସ୍ୟାର ସମାଧାନ ଆଜି ଅପରାହ୍ନ ସୁଦ୍ଧା ହୋଇଯିବ। ନିର୍ମାଣ ଶିଳ୍ପ କ୍ଷେତ୍ରରେ କଞ୍ଚାମାଲ କିମ୍ବା ଶ୍ରମିକ ଅଭାବ କାରଣରୁ ବାଧାପ୍ରାପ୍ତ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ଦୂରଯାତ୍ରା ଯୋଗ ରହିଛି। ବୃଷ ରାଶି, ସାଧାରଣ କଥାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହିତ ଯୁକ୍ତିତର୍କର ସାମ୍ନା କରିବାକୁ ପଡ଼ିବ। ପ୍ରତିଦ୍ୱନ୍ଦ୍ୱିତା କାରଣରୁ ବ୍ୟବସାୟ ଓ ପରିବହନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଭ୍ରମଣ ସ୍ୱାସ୍ଥ୍ୟ ହାନିର କାରଣ ହେବ। ହାତକୁ ନେଇଥିବା ନୂତନ କାର୍ଯ୍ୟରେ ତତ୍ପରତା ଦେଖାଇବେ। ବନ୍ଧୁଙ୍କ ଆର୍ଥିକ ସହାୟତା ଆପଣଙ୍କୁ ନିଶ୍ଚୟ ମିଳିବ। ଧାର୍ମିକ କାର୍ଯ୍ୟରେ ସମୟ ଦେବେ ଏବଂ ଅର୍ଥ ବ୍ୟୟ ହେବ। ମିଥୁନ ରାଶି, ଅସୁବିଧାରେ ଥିଲେ ମଧ୍ୟ ନିଜ ଲୋକଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେବ। ଜମିଜମାକୁ କେନ୍ଦ୍ର କରି ବିବାଦର ସମ୍ଭାବନା ରହିଛି। ଗବେଷଣା ଓ ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ସ୍ୱାସ୍ଥ୍ୟହାନିର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିବା ଦ୍ୱାରା ପରିଶ୍ରମର ସଫଳତା ମିଳିବ। ଦୂରଯାତ୍ରାର ସୁଯୋଗ ରହିଛି। କର୍କଟ ରାଶି, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ମନୋବଳ ହ୍ରାସ ପାଇବ। ଅଯଥାରେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବା ଦ୍ୱାରା ଶତ୍ରୁ ବୃଦ୍ଧି ହେବେ। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ପରିବହନରେ ଝଗଡ଼ା ସୃଷ୍ଟିର ଆଶଙ୍କା ରହିଛି। ସାଂସାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ଅର୍ଥଲାଭ ସହିତ ପରିସ୍ଥିତିର ଧୀରେ ଧୀରେ ଉନ୍ନତି ଘଟିବ। ସିଂହ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ଅଫିସରେ ମିଛ କୁହନ୍ତୁ ନାହିଁ, ନଚେତ୍ ସମାଲୋଚନାର ପାତ୍ର ହେବାକୁ ପଡ଼ିବ। କାର୍ଯ୍ୟ ହାସଲ ସକାଶେ କୂଟନୀତି ପ୍ରୟୋଗ କରିବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ପରିଲକ୍ଷିତ ହେବ। ବ୍ୟବସାୟରେ ଆଶାଜନକ ଫଳପ୍ରାପ୍ତ କରିବେ। କନ୍ୟା ରାଶି, କୌଣସି କାର୍ଯ୍ୟରେ ଠିକ୍ ଭାବରେ ବିଚାର ନକରି ଓ ଭୁଲ ନିଷ୍ପତ୍ତି ନେଇ ପରେ ଅନୁତାପ କରିବେ। ସନ୍ତାନ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଶତ୍ରୁତା କାରଣରୁ ଆପଣଙ୍କ ନାମରେ ମିଥ୍ୟା କେହି କହିପାରନ୍ତି। ପାରିବାରିକ ସମସ୍ୟାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ସାହାଯ୍ୟ ସହଯୋଗ ମିଳିବା ସହ ଅନେକ କ୍ଷେତ୍ରରେ ପୂର୍ବରୁ କରିଥିବା ଯୋଜନାର ଲାଭ ପ୍ରାପ୍ତ ହେବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମନ୍ୱୟ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ତୁଳା ରାଶି, ସରକାରୀ ସାହାଯ୍ୟ ମିଳିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଜମିଜମା ସମ୍ବନ୍ଧୀୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କୌଣସି କାର୍ଯ୍ୟ କରିବା ଲାଗି ସଂକଳ୍ପ କରିବେ। ଆର୍ଥିକ ସ୍ୱଚ୍ଛଳତା ରହିବ। ଶତ୍ରୁମାନଙ୍କର ଉପଦ୍ରବ କମିଯିବ। ଅଧିକ ପରିଶ୍ରମ ଦ୍ୱାରା ଅଧିକ ଲାଭ ହେବ। ବୃଶ୍ଚିକ ରାଶି, ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହିତ ହେବେ। ପାରିବାରିକ ଜୀବନରେ ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ଅପ୍ରତ୍ୟାଶିତ ଘଟଣା ଘଟିବାର ସମ୍ଭାବନା ରହିଛି। ସମ୍ପର୍କୀୟମାନେ ଆପଣଙ୍କୁ ଈର୍ଷା କରିପାରନ୍ତି। ଆଶା କରୁଥିବା ଦିଗରୁ ଅର୍ଥ ମିଳିବାର ସମ୍ଭାବନା କମ୍ ରହିଛି। ପରିବହନ ଓ ମରାମତି କାର୍ଯ୍ୟରେ ସାହାଯ୍ୟ ମିଳିବ। ଧନୁରାଶି, କର୍ମକ୍ଷେତ୍ରରେ ଚାହୁଁଥିବା କାମରେ ସହକର୍ମୀଙ୍କ ସହାୟତା ଦ୍ୱାରା ନିର୍ବିଘ୍ନରେ ସମ୍ପାଦନ ହୋଇପାରେ। ପୁରୁଣା ରୋଗ ଚିନ୍ତାର କାରଣ ହୋଇପାରେ। ପାରିବାରିକ କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର ହେବେ। ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। ଆଗକୁ ଯାତ୍ରା କରିବା ଲାଗି ପ୍ରସ୍ତୁତ କରିବେ। ମକର ରାଶି, ପରିବାରରେ ଶାନ୍ତି ବଜାୟ ରହିବ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତରବରିଆ କାର୍ଯ୍ୟରେ ଫଳ ଓଲଟା ହୋଇପାରେ। ଯାତ୍ରାରେ ଜିନିଷପତ୍ର ପ୍ରତି ସାବଧାନ ରୁହନ୍ତୁ। ବିବାଦୀୟ ପରିସ୍ଥିତିରେ ମନକୁ ଦୃଢ଼ କରି ସାମ୍ନା କରି ବିଜୟୀ ହେବେ। କୁମ୍ଭ ରାଶି, ପାରିବାରିକ ସମସ୍ୟା କାରଣରୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆର୍ଥିକ ଅଭାବ ଜନିତ ଘରୋଇ କଳହକୁ ନେଇ ମନ ଅଶାନ୍ତି ଭରା ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭ ଅଧିକ ହେବାର ସମ୍ଭାବନା ରହିଛି। ସନ୍ତାନଙ୍କ ପ୍ରଗତିରେ ସନ୍ତୁଷ୍ଟି ଲାଭ କରିବେ। ସନ୍ଧ୍ୟା ସମୟରେ ଅତିଥି ଆଗମନର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ କରିବା ଲାଗି ପଦକ୍ଷେପ ନେଇପାରନ୍ତି। ମୀନ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହ ମାନସିକ ଦୁଶ୍ଚିନ୍ତା କମ୍ ହେବ। କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଶୁଭ ସମାଚାର ପାଇବେ। ବିଦ୍ୟା ଶିକ୍ଷାରେ ଆଗ୍ରହ ବଢ଼ିବ। ଆତ୍ମୀୟମାନେ ଆର୍ଥିକ ସହଯୋଗ କରିବେ। ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରଦର୍ଶନ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଖାଦ୍ୟପେୟରେ ଅନିୟମିତତା ଦେଖାଦେଇପାରେ। ଅଫିସ କାର୍ଯ୍ୟରେ ବ୍ୟସ୍ତ ରହି ପରିବାରକୁ ସମୟ ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।